କାଲି ପଦ୍ମପୁରରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତାକାଲି ନବୀନ ପଟ୍ଟନାୟକ ଝାରବନ୍ଧ, ପାଇକମାଳ, ପଦ୍ମପୁରରେ ସଭା କରି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। 2 ତାରିଖ ସକାଳ 10ଟା ବେଳେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଯିବେ। ସେଠାରୁ ବିମାନରେ ସତୀବତା ଏୟାରଷ୍ଟ୍ରିପ୍ରେ ଓହ୍ଲାଇବେ। ସେଠାରୁ ହେଲିକପ୍ଟର ଯୋଗେ ସେ ଝାରବନ୍ଧରେ ପହଞ୍ଚି ସାଧାରଣ ସଭାକୁ ସମ୍ବୋଧନ କରିବେ। ଏହାପରେ ନବୀନ ହେଲିକପ୍ଟର ଯୋଗେ ପାଇକମାଳ ଯାଇ ହାଇସ୍କୁଲ ଗ୍ରାଉଣ୍ଡରେ ସାଧାରଣ ସଭାକୁ ସମ୍ବୋଧନ କରିବେ। ସେଠାରୁ ପୁଣି ସତୀବଟା ଆସି ବିମାନ ଯୋଗେ ଭୁବନେଶ୍ୱର ଫେରିବେ। ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ହୋଇଥିବା ଧାମନଗର ଉପନିର୍ବାଚନ ପାଇଁ ସେ ଭିଡିଓ କନଫରେନ୍ସରେ ଭୋଟରଙ୍କୁ ସମ୍ବୋଧନ କରିଥିଲେ।